ଏସ୍ଟିଏଫ୍ କବ୍ଜାରେ ଦୁଇ ବ୍ରାଉନ୍ ସୁଗାର ବେପାରୀ। ସେଟା ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଶେଷ ସୂତ୍ରରୁ ଏସ୍ଟିଏଫ୍କୁ ଖବର ମିଳିଲା ଏବଂ ବିଶେଷ ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଗଲା, ଯେଉଁ ଟିମ୍ ବାଲେଶ୍ୱର ଷ୍ଟେସନ ପାଖରେ ରେଡ୍ କରିବା ସମୟରେ ଦୁଇ ଜଣ ବେପାରୀଙ୍କୁ ଗିରଫ କରିବା ସହିତ 1 କୋଟି ଟଙ୍କାର ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାରକୁ ଜବତ କରିଛି ଏସ୍ଟିଏଫ୍। ଏବଂ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜଣେ ମୁଖ୍ୟ ବେପାରୀ ଯିଏ ଅଛନ୍ତି, ଯିଏ ଏହି ବ୍ରାଉନ୍ ସୁଗାରକୁ ଆଣିଥିଲେ ଆଉ ସପ୍ଲାଏ କରିବାକୁ ଚେଷ୍ଟା କରୁଥିଲେ, ଉକ୍ତ ବ୍ୟକ୍ତି ଜଣଙ୍କ ଘଟଣାସ୍ଥଳ ଫେରାର ହୋଇଛନ୍ତି। ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ବାଲେଶ୍ୱର ରହିଛି, ଆପଣ ଦେଖିପାରୁଥିବେ ବାଲେଶ୍ୱରର ମ୍ୟାପ୍ ରହିଛି। ବାଲେଶ୍ୱର ଆଜିର ଦିନରେ ପୁରାପୁରି କହିବାକୁ ଗଲେ ବ୍ରାଉନ୍ ସୁଗାର ହବ୍ ପାଲଟିଛି ଏବଂ ବଡ଼ ବଡ଼ ବେପାରୀ, ମାଫିଆ ସମସ୍ତଙ୍କ ଟାର୍ଗେଟରେ ଧଳା ଜହର। ଏବଂ ବାଂଲାଦେଶରୁ ଆରମ୍ଭ କରି ପଶ୍ଚିମବଙ୍ଗରୁ ଆରମ୍ଭ କରି କଲିକତା ସବୁର ମୁଖ୍ୟ ପେଣ୍ଠସ୍ଥଳୀ ଏବେ ବାଲେଶ୍ୱର ଅଛି, କାରଣ ବାଲେଶ୍ୱର ମାଧ୍ୟମରେ ସମଗ୍ର ଟୋଟାଲ ଓଡ଼ିଶାକୁ ଧଳା ଜହରକୁ ସପ୍ଲାଏ କରାଯାଉଛି। ଏବଂ ଏମାନଙ୍କ ନେଟୱାର୍କଟା ଏତେ ବଡ଼ ରହିଛି, ଆପଣ ଦେଖିପାରୁଥିବେ ବାଲେଶ୍ୱରରୁ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ପାଖରୁ ଆରମ୍ଭ କରି ବଲାଙ୍ଗୀର, କୋରାପୁଟ ପର୍ଯ୍ୟନ୍ତ ଏବଂ କେନ୍ଦ୍ରାପଡ଼ା ଯାଏଁ ସବୁ ଆଡ଼କୁ ପୁରା ନେଟୱାର୍କକୁ ବିଛା ଯାଇଛି, ଯାହାଫଳରେ ଆପଣ ଜାଣିପାରୁଥିବେ 1 କୋଟି ଟଙ୍କାର ଯଦି ବ୍ରାଉନ୍ ସୁଗାର ସମଗ୍ର ଓଡ଼ିଶାକୁ ସପ୍ଲାଏ ହୋଇଥାନ୍ତା, ତାହେଲେ କେତେ ବଡ଼ ଘଟଣା ଘଟିଥାନ୍ତା, କେତେ ଲୋକଙ୍କ ଜୀବନ ଯାଇଥାନ୍ତା ଆଉ କେତେ ପରିବାର ଆଜି ଛାରଖାର ହୋଇଥାନ୍ତା। ତାର ଭିତରେ ମୋ ସହିତ ଏସ୍ପି ଯେ କେ କେ ପାଣିଗ୍ରାହୀ ଯୋଡ଼ି ହେଇସାରିଛନ୍ତି। ସାର୍, ନିହାତି ଭାବେ ଆପଣଙ୍କୁ ବହୁତ ବଡ଼ ସାଧୁବାଦ ଯେ କି ଏତେ ବଡ଼ ଅପରେସନ୍ ହୋଇଛି। କିନ୍ତୁ ବିଗତ ଦିନରେ ବି ଏସ୍ଟିଏଫ୍ ତରଫରୁ ଏମିତି ଅପରେସନ୍ ହୋଇଛି, କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ତ ୟାରି ଭିତରେ ମୁଖ୍ୟ ଆସାମୀ କେମିତି ଫେରାର ହେଇଗଲା ସାର୍?
ଦେଖନ୍ତୁ, ଆମେ ଖବର ପାଇଲୁ ଯେ ବାଲେଶ୍ୱର ରେଲୱେ ଷ୍ଟେସନ ଛକରେ ଗୋଟେ ବ୍ରାଉନ୍ ସୁଗର ବଡ଼ ଡିଲ୍ ହେବାର ଅଛି। ତେଣୁ ଏସ୍ଟିଏଫ୍ର ଗୋଟେ ସ୍ପେଶାଲ ଟିମ୍, ସହଦେବ ଖୁଣ୍ଟା ଥାନା ଷ୍ଟାଫ୍, ବାଲେଶ୍ୱର ଜିଲ୍ଲା ପୋଲିସ ସହାୟତାରେ ସେଠି ଆମେ ରେଡ୍ କଲୁ। ରେଡ୍ କଲା ସମୟରେ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ, ଶେଖ ରାଜୁ ଏବଂ ଅମଜଦ ଖାନ। ଦୁଇ ଜଣ, ଜଣେ ଲୋକ ଆସାମୀ ସେଠୁ ଫେରାର ହେଇଯିବ ସକ୍ଷମ ହେଇଛି ଏବଂ ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ। ଏ ଦୁଇ ଜଣଙ୍କଠୁ ଆମେ 1 କେଜି 60 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛୁ। ତାଙ୍କର ଗୋଟେ ଏୟାର ବ୍ୟାଗ୍ ଜବତ ହେଇଛି, ମୋବାଇଲ ଫୋନ୍, ଆଧାର କାର୍ଡ଼ ଏବଂ ଅଳ୍ପ କିଛି ଟଙ୍କା ମଧ୍ୟ ସିଜର ହେଇଛି। ଏବଂ ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, STF police station case number 23 dated 17/10/2022, under section 21C, 29 NDPS Act 1985ରେ case ହେଇଛି ଏବଂ ଆଜି ଶେଖ ରାଜୁ ଏବଂ ଅଫଜତ ଖାନକୁ ବାଲେଶ୍ୱର କୋର୍ଟକୁ ଚାଲାଣ କରାଯାଇଛି।
ସାର୍, ୟାରି ଭିତରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ସାର୍, ଭୁବନେଶ୍ୱରରୁ ଏସ୍ଟିଏଫ୍ର ଟିମ୍ ଯାଇକି ବାଲେଶ୍ୱରରେ ରେଡ୍ କରୁଛନ୍ତି ଆଉ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ସହିତ ବେପାରୀଙ୍କୁ ଗିରଫ କରୁଛନ୍ତି, କିନ୍ତୁ ଲୋକାଲି ଥାନା କାହିଁକି ଏତେ ସଫଳତା ପାଉନାହାନ୍ତି? ଆଉ ଯେ ବିଗତ ଦିନ ଏମିତି ଥାନା ଖାକି ଉପରେ ବି ପ୍ରଶ୍ନ ଉଠିଥିଲା, କେଉଁ ନା ଗୋଟେ ମାଫିଆଙ୍କ ସହ ଡିଲ୍ ଥିଲା। କହିପାରିବା କି ଏଇ ଯେଉଁ ମାଫିଆ ସହିତ ମଧୁଚନ୍ଦ୍ରିକାରେ ମାଫିଆ ମାନେ ଫାଇଦା ଉଠାଉଛନ୍ତି?
ସେ ବିଷୟରେ ମୁଁ କିଛି କହିପାରିବିନି। ଆମକୁ ଯେତେବେଳେ ଖବର ଆସୁଛି, ଆମେ ରେଡ୍ କରୁଛୁ। ବାଲେଶ୍ୱର ପୁଲିସ ମଧ୍ୟ କେସ୍ କରିଛି, ସହଦେବ ଖୁଣ୍ଟା ଥାନା ମଧ୍ୟ କେସ୍ କରିଛି। ଏସ୍ଟିଏଫ୍ ଗୋଟେ ସ୍ପେଶାଲାଇଜଡ ଅର୍ଗାନାଇଜେସନ୍ ଅଛି। ଆମକୁ ଯେତେବେଳେ କୌଣସି ସ୍ପେସିଫିକ୍ ଇନଫର୍ମେସନ୍ ଆସୁଛି, ଆମେ ତା ଉପରେ ୱାର୍କଆଉଟ୍ କରୁଛୁ ଏବଂ ଏଠୁ ସ୍ପେଶାଲ ଟିମ୍ ପଠାଇ ଆମେ ଚଢ଼ଉ କରୁଛୁ। ତେଣୁ ବାଲେଶ୍ୱର ପୁଲିସ ବି କେସ୍ କରୁଛି, ସହଦେବ ଖୁଣ୍ଟା ଥାନା ପୁଲିସ ମଧ୍ୟ କେସ୍ କରୁଛନ୍ତି, ଆମର ମଧ୍ୟ ଏସ୍ଟିଏଫ୍ର କେସ୍ ହେଉଛି।
ଏଇ ଯେଉଁ ଦୁଇ ଜଣ ଗିରଫ ହେଇ ଆଜି କୋର୍ଟ ଚାଲାଣ, କିନ୍ତୁ ଯାହା ଜଣାପଡ଼ୁଛି ସେମାନଙ୍କୁ ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ବ୍ରାଉନ୍ ସୁଗାର ଦେଇଥିଲେ, ସପ୍ଲାଏ କରିଥିଲେ, ସେ ଘଟଣାରୁ ଫେରାର ଅଛନ୍ତି। ତେବେ ଏମାନେ ନାଁରେ ବିଗତ ଦିନ କୌଣସି ମାମଲା ରୁଜୁ ଅଛି କି? ବ୍ରାଉନ୍ ସୁଗାର କେସ୍ ଏମାନେ କେବେ ଧରା ହୋଇଥିଲେ କି ସାର୍?
ନା, ଦେଖନ୍ତୁ, ଏମାନଙ୍କ ଯାହା ଆମେ ତାଙ୍କୁ ଭେରିଫାଏ କଲୁ, ସିଏ ଏମାନଙ୍କ ନାଁରେ କେସ୍ ଅଛି, କିନ୍ତୁ ସେଟା ମାରପିଟ କେସ୍ ଅଛି, ବ୍ରାଉନ୍ ସୁଗର କେସ୍ ନାହିଁ। ତଥାପି ଯେହେତୁ କେସ୍ଟା ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ତାଙ୍କର ଆଉ କେଉଁ କେଉଁ ଥାନାରେ ତାଙ୍କ ନାଁରେ କେସ୍ ହେଇଛି, ସେଇଟା ତ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ସାର୍, ଏଇ ଯେଉଁ ବ୍ରାଉନ୍ ସୁଗାର ଏମାନେ ବା ଜବତ ହେଲା, ଏ ସାର୍ କେଉଁ ଜାଗାରୁ ଆସିଥିଲା ଆଉ ରୁଟ୍ କ'ଣ ଥିଲା ଆଉ କେଉଁ ଆଡ଼କୁ ଏଣ୍ଟାର ସପ୍ଲାଏ ହେଇଥାନ୍ତା ସାର୍?
ଦେଖନ୍ତୁ, ସେମାନେ ଯାହା କହୁଛନ୍ତି ଯେ ମେନ୍ ଲୋକ ତାଙ୍କୁ ଦେଇକି ସେ ପଳେଇଲା। ତେଣୁ ସେ ମୁଖ୍ୟ ଆସାମୀ ଧରା ପଡ଼ିଲା ପରେ ଡିଟେଲ୍ସ ଜଣାପଡ଼ିବ। ଆମେ ପରବର୍ତ୍ତୀ ସମୟରେ ଆମେ ଆପଣମାନଙ୍କୁ ଜଣାଇଦେବୁ।
ତଥାପି ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ସେଟାରେ ଆଜି ପର୍ଯ୍ୟନ୍ତ କେତେ ବ୍ରାଉନ୍ ସୁଗାର ଜବତ ହେଲାଣି, କେତେ ଜଣ ଗିରଫ ହେଲେଣି ସାର୍?
ବର୍ତ୍ତମାନ ଯେ ଏସ୍ଟିଏଫ୍ ଯେଉଁ 2020 ମସିହାରେ ଆମ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଆମେ 60 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ସିଜ୍ କରିଛୁ, 202 ଗ୍ରାମ କୋକେନ୍ ସିଜ୍ ହେଇଛି, 111 କ୍ୱିଣ୍ଟାଲ ଗଞ୍ଜେଇ ସିଜର ହେଇଛି ଏବଂ 750 ଗ୍ରାମ ଓପିୟମ୍ ସିଜର ହେଇଛି ଏବଂ 162 ଜଣ ପେଡଲର୍ସଙ୍କୁ ଆମେ ଅଲରେଡ଼ି ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିସାରିଛୁ ଏବଂ ଏ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ଆପଣ ଜାଣିଥିବେ ଯେ ବିଗତ ଦିନରେ କିଛି ଦିନ ତଳେ ପୁଣି ବାଲେଶ୍ୱର ଆମେ 1 କେଜି ବ୍ରାଉନ୍ ସୁଗର ସିଜର କରି 1380 ଗ୍ରାମ ବ୍ରାଉନ୍ ସୁଗର ସିଜର କରିଥିଲୁ ଏବଂ ଏହି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ।
ନିଶ୍ଚିତ ଭାବରେ 60 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ସହିତ 100ରୁ ଉର୍ଦ୍ଧ୍ୱ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସଫଳ ହୋଇଛି ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ଆଉ ତା'ର ବଡ଼ କଥା ହେଉଛି, ଗୋଟେ ଚିନ୍ତାଜନକ ବିଷୟ ହେଉଛି, ଯେଉଁଭଳି ଭାବେ ଏସ୍ଟିଏଫ୍ ହାତରେ ଏ ବଡ଼ ବଡ଼ ମାଫିଆ, ବଡ଼ ବଡ଼ କ୍ରିମିନାଲ ଧରା ହେଉଛନ୍ତି ଆଉ କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ ହେଉଛି, ତାହେଲେ ଓଡ଼ିଶାକୁ ଏହି ବ୍ରାଉନ୍ ସୁଗାର ବେପାରୀମାନେ କେଉଁଭଳି ଭାବେ ଏକ ନେଟୱାର୍କ ତିଆରି କରିଛନ୍ତି, ଯାହାକି ବାଲେଶ୍ୱର ହେଉଛି ତା'ର ପେଣ୍ଠସ୍ଥଳୀ ଆଉ ଏଇ ବାଲେଶ୍ୱର ମାଧ୍ୟମରେ ଓଡ଼ିଶାର ସମସ୍ତ ଜିଲ୍ଲାକୁ ଏହା ସପ୍ଲାଏ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।